କୋରାପୁଟ ସାଇବର ଥାନାରେ ମୟୂରଭଞ୍ଜର ଠକ ଜଗନ୍ନାଥ ବେହେରା ଟଙ୍କା ସହ ମୋବାଇଲ ଜବତ। କୋରାପୁଟ ସାଇବର ଥାନା ହାତରେ ମୟୂରଭଞ୍ଜ ଠକ 1,58,000 ଟଙ୍କା ସହିତ ମୋବାଇଲ ଜବତ। ଟେଲିଗ୍ରାମ ଆପ୍ ଜରିଆରେ ଟଙ୍କା ଡବଲ କରିବାକୁ କହି ରଚୁଥିଲା ନେଟୱାର୍କ। ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ପଠାଇ ପ୍ରଥମେ ସେମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ଲୁଟୁଥିଲା ଲକ୍ଷାଧିକ ଟଙ୍କା। ଟଙ୍କା ନେଇ ସାରିବା ପରେ ନିଜ ଟେଲିଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଦେଉଥିଲା। ମୟୂରଭଞ୍ଜର ଯୁବକ ଜଗନ୍ନାଥ ବେହେରା, ଶିକ୍ଷାଗତ ଯୋଗ୍ୟତା ବିଏସ୍ସି। ନିଜ ମୋବାଇଲରେ ଟେଲିଗ୍ରାମ ଆପ୍ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ରହିଥିବା ହୋଟେଲ ଓ ରେଷ୍ଟୁରାଣ୍ଟକୁ ସର୍ଭେ ପାଇଁ କହୁଥିଲା। ପ୍ରତି ହୋଟେଲ ଓ ରେଷ୍ଟୁରାଣ୍ଟ ପାଇଁ 50 ଟଙ୍କା ଦେବା ପାଇଁ କହିବା ସହିତ ଟେଲିଗ୍ରାମରେ ଯୋଗ ଦେବାକୁ କହୁଥିଲା। ପରେ ବିଶ୍ୱାସ ଜନ୍ମାଇ ଟଙ୍କା ଡବଲ କରିବାକୁ କହି ଲୁଟୁଥିଲା ଲକ୍ଷାଧିକ ଟଙ୍କା। ଟଙ୍କା ପାଇସାରିବା ପରେ ନିଜ ଟେଲିଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଦେଉଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଯୁବକ ଆଶିଷ କୁମାର ପ୍ରଧାନ ଏହିଭଳି ଭାବେ ଠକାମିର ଶିକାର ହେବା କଥା ଜାଣି କୋରାପୁଟ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି କୋରାପୁଟ ସାଇବର ପୋଲିସ ଜଗନ୍ନାଥଙ୍କୁ ଗିରଫ କରିବା ସହିତ 1,58,000 ଟଙ୍କା ଓ ଗୋଟେ ମୋବାଇଲ ଫୋନ ଜବତ କରିଛି। ଗିରଫ ଜଗନ୍ନାଥଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଗନ୍ନାଥଙ୍କ ନାମରେ ଆଗରୁ ବିଭିନ୍ନ ଥାନାରେ ମାମଲା ରହିଛି। ତାଙ୍କ ସହିତ ଆଉ କିଛି ଯୁବକ ମଧ୍ୟ ଏହି କାର୍ଯ୍ୟରେ ଲିପ୍ତ ରହିଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କୋରାପୁଟ ଏସ୍ପି ଓ ଶ୍ରାବଣୀ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର କମ୍ପ୍ଲେନାଣ୍ଟ ଆଶିଷ କୁମାର ପ୍ରଧାନ ଅଛନ୍ତି, ସେ ପଟାଙ୍ଗୀର ଅଟନ୍ତି। ତାଙ୍କର ରିପୋର୍ଟ କ୍ରମେ ସାଇବର ଥାନା PS case number 2 number case registration ହୋଇଥିଲା ଏବଂ ସେ 1,58,000 ଟଙ୍କାର ସାଇବର ଫ୍ରଡ଼ର ଶିକାର ହୋଇଥିଲେ। ପ୍ରଥମେ ତାଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ହ୍ୱାଟ୍ସଆପ୍ ଲିଙ୍କ୍ ଆସିଥିଲା ଅନନୋନ୍ ନମ୍ବରରୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ। ସେ ଟେଲିଗ୍ରାମ ଚ୍ୟାନେଲ୍ ଦୁଇଟା ହେଲା @Lata564156 and @Oppo4771। ସେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ସେମାନେ କମ୍ପ୍ଲେନାଣ୍ଟ ସହିତ ଚାଟ୍ କରିକି ତାଙ୍କର ପଇସା ଡବଲ୍ ହୋଇଯିବ ବୋଲି କହିକି ବିଭିନ୍ନ ପ୍ରକାର କଥାରେ ପ୍ରଲୋଭନ ଦେଖାଇଥିଲେ। ଆଉ କିଛିଟା କଥା ମଧ୍ୟ ସେ ପ୍ରଥମେ କହିଥିଲେ, ହୋଟେଲମାନଙ୍କ ରିଭ୍ୟୁ କରନ୍ତୁ ଏବଂ ରେଷ୍ଟୁରାଣ୍ଟମାନଙ୍କ ରିଭ୍ୟୁ କରନ୍ତୁ। ଆଉ ସେହି ହିସାବରେ ସେ ତାଙ୍କ ଆକାଉଣ୍ଟ, କମ୍ପ୍ଲେନାଣ୍ଟଙ୍କ ଆକାଉଣ୍ଟକୁ ମଧ୍ୟ ସେମାନେ କିଛି ପଇସା ଟ୍ରାନ୍ସଫର୍ କରିଥିଲେ। ସେଇଥିରେ ଆମର କମ୍ପ୍ଲେନାଣ୍ଟଙ୍କର ତାଙ୍କ ପ୍ରତି ବିଶ୍ୱାସ ଜନ୍ମ ହୋଇଥିଲା ଓ ଏହି କ୍ରମରେ ସେ 1,58,000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଥିଲେ। ନିଜର SBI ଆକାଉଣ୍ଟରୁ ତାଙ୍କର PNB ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୋଇଥିଲା ଏବଂ 7 ଦିନ ପରେ ବିତି ଯାଇଥିଲେ ମଧ୍ୟ ଯେହେତୁ ତାଙ୍କର ଡବଲ ପଇସା ହୋଇନଥିଲା, ସେଥିପାଇଁ ସିଏ ଆସି ଆମର ସାଇବର ଥାନାରେ କେସ୍ ରେଜିଷ୍ଟ୍ରେସନ୍ କରିଥିଲେ। ଏବଂ ସେଇ ଆଧାରରେ ଯେତେବେଳେ ଆମେ ସେ ଆକାଉଣ୍ଟ ନମ୍ବର, KYC details ଏବଂ ମୋବାଇଲ ଲିଙ୍କଡ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ପାଇଥିଲୁ ଏବଂ ତାକୁ ଆମେ ଟ୍ରାକ୍ କରିଥିଲୁ ଏବଂ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରାଯାଇଥିଲା ଏବଂ ମୟୂରଭଞ୍ଜରୁ ଆମର ଆକ୍ୟୁଜ୍ ଜଗନ୍ନାଥ ବେହେରାଙ୍କୁ ଆମେ ଆରେଷ୍ଟ କରିଥିଲୁ ଏବଂ ତାଙ୍କ ପାଖରୁ 1,58,000 ଟଙ୍କା ଏବଂ ଆମର ଗୋଟିଏ ଭିଭୋ ମୋବାଇଲ ଫୋନ୍ ଏବଂ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ଆମେ ସିଜର କରିଛୁ। ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ତାଙ୍କର ନେଟୱାର୍କରେ ଏଯାଏଁ ଆମେ ଜାଣିପାରିନାହୁଁ ଏବଂ ଇନଭେଷ୍ଟିଗେସନ୍ ପରେ ଆର ସବିଶେଷ ବିବରଣୀ ମିଳିପାରିବ। ଆଗରୁ ମଧ୍ୟ ତାଙ୍କର ଲିଙ୍କ ଅଛି ଓ ଆଗରୁ ମଧ୍ୟ ଅନ୍ୟାନ୍ୟ ଥାନାରେ ତାଙ୍କ ଏଗେନଷ୍ଟରେ କେସ୍ ମଧ୍ୟ ରହିଛି, କିନ୍ତୁ ତାକୁ କେବେ ଲୋକ ଧରିପାରିନଥିଲେ। ସେ କୌଣସି ଚାକିରି କରିନାହାନ୍ତି, ବେକାରୀ ଅଛନ୍ତି। କିନ୍ତୁ ଯେହେତୁ BSc ପଢ଼ିଥିଲେ, ପାଠ ପଢ଼ିଥିଲେ, ତ ଟେକ୍ନିକାଲ ନଲେଜ ଅଛି। ସେଥିପାଇଁ ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ଚ୍ୟାନେଲ୍ ଏବଂ ଟେଲିଗ୍ରାମରେ ବିଭିନ୍ନ ପ୍ରକାର ଚ୍ୟାନେଲ୍ କରିକି ସେ ଲୋକମାନଙ୍କ ସହିତ ଫାଷ୍ଟ କଣ୍ଟାକ୍ଟ କରୁଥିଲେ ଏବଂ ବିଶ୍ୱାସ ଜନ୍ମ ହୋଇସାରିଲା ପରେ ନିଜ ଆକାଉଣ୍ଟ ନମ୍ବର ଦେଇକି ସେଇ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିବା ପାଇଁ ତାଙ୍କୁ କହୁଥିଲେ। ଏବେ ଯାଏଁ ଜଣାପଡ଼ୁନି, ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।